ନବୀନଙ୍କ ଆଗରେ ଚାଲିଛି ତୁ ତୁ ମେ ମେ। ପାଣ୍ଡିଆନଙ୍କ ଆଗରେ ଝାଡ଼ି ପକାଇଲେ ବବି ଡ୍ୟାନି। ନବୀନଙ୍କ ଆଗରେ ଚାଲିଛି ତୁ ତୁ ମେ ମେ। ଜାଣି ନିଅନ୍ତୁ ସମ୍ପୂର୍ଣ୍ଣ ଖବର କ'ଣ ରହିଛି। ବିଜେଡିର 24 ବର୍ଷର ସରକାର ପତନ ପରେ ଦଳରେ ଅନ୍ତଃକନ୍ଦଳ ବଢ଼ିବାରେ ଲାଗିଛି। ନବୀନ ନିବାସରେ ଯାଜପୁର ଜିଲ୍ଲାର ଦୁଇ ବିଜେଡି ନେତା ପ୍ରଣବ ପ୍ରକାଶ ଦାସ ଓରଫ ବବି, ପ୍ରୀତିରଞ୍ଜନ ଘଡ଼େଇ ଓରଫ ଡ୍ୟାନି ହାତାହାତି ହେବା ଘଟଣା ଏବେ ବିଜେଡି ମହଲରେ ଚର୍ଚ୍ଚାର ବିଷୟ ପାଲଟି ଯାଇଛି। ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ବିଜେଡିର ସର୍ବେସର୍ବା ଭିକେ ପାଣ୍ଡିଆନଙ୍କର ଉପସ୍ଥିତିରେ ବବି ଡ୍ୟାନି ତୁ ତୁ ମେ ମେ ହେବାରେ ପରିସ୍ଥିତି ଅଣାୟତ୍ତ ହେବାକୁ ଦଳର ସୁପ୍ରିମୋ ନବୀନ ପଟ୍ଟନାୟକଙ୍କୁ ହସ୍ତକ୍ଷେପ କରିବାକୁ ପଡ଼ିଥିଲା। ଆଉ ପାଣ୍ଡିଆନଙ୍କର ଛତ୍ରଛାୟାରେ ରହି ଧରାକୁ ସରା ମଡ଼ଉଥିବା ବବିଙ୍କୁ ନିରାଶ ହେବାକୁ ପଡ଼ିଛି ଏବଂ ଡ୍ୟାନିଙ୍କର ଦାବିକୁ ନବୀନ ଗ୍ରହଣ କରି ନେଇଥିବା ଜଣାପଡ଼ିଛି। ନବୀନ ନିବାସ ସୂତ୍ର ଅନୁସାରେ ଯାଜପୁର ଜିଲ୍ଲାର ଦୁଇ ନେତା ବବି ଓ ଡ୍ୟାନିଙ୍କୁ ଡକାଇ ସେମାନଙ୍କ ମଧ୍ୟରେ ରହିଥିବା ବିବାଦର ସମାଧାନ ପାଇଁ ପାଣ୍ଡିଆନ ସମାଧାନ ପାଇଁ ଉଦ୍ୟମ କରିଥିଲେ। କିନ୍ତୁ ପାଣ୍ଡିଆନଙ୍କର ସମ୍ମୁଖରେ ଦୁଇ ନେତା ପରସ୍ପର ବିରୋଧରେ ବର୍ଷିବା ସହ ତୁ ତୁ ମେ ମେ, ଏପରିକି ହାତାହାତି ହେବା ପର୍ଯ୍ୟନ୍ତ କଥା ଯାଇଥିଲା। ଗତ ନିର୍ବାଚନରେ ସୁକିନ୍ଦା ଏବଂ କୋରାଇରେ ବିଜେଡି ପ୍ରାର୍ଥୀଙ୍କୁ ହରାଇବା ଭୟରେ ପକ୍ଷରେ ଯାହାକି ଉଭୟ ପକ୍ଷରୁ ହୋଇଥିବା ଷଡ଼ଯନ୍ତ୍ରକୁ ନେଇ ମଧ୍ୟ ଦୁଇ ନେତା ପରସ୍ପରକୁ ଦୋଷାରୋପ କରିବା ସହିତ ବର୍ଷିଥିବା ଜଣାପଡ଼ିଛି। ଆଉ ପରିସ୍ଥିତି ପାଣ୍ଡିଆନଙ୍କର ନିୟନ୍ତ୍ରଣକୁ ବାହାରକୁ ପଳାଇଥିଲା। ଶେଷରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହସ୍ତକ୍ଷେପ କରିବା ସହିତ ଡ୍ୟାନିଙ୍କର ଦାବିକୁ ସମର୍ଥନ କରିଥିଲେ। ଆଉ ବବି ଚାହୁଁଥିବା କାର୍ଯ୍ୟ ହେବନି ବୋଲି ସ୍ପଷ୍ଟ କରିଦେଇଥିଲେ। ନବୀନଙ୍କର ଗରମ ମିଜାଜରେ ଦେଖିବା ପରେ ବବି ନୀରବ ରହିଥିବା ସୂଚନା ମିଳିଛି। ଚର୍ଚ୍ଚା ହେଉଛି, ଯାଜପୁର ଜିଲ୍ଲାରେ ବିଜେଡି ସମର୍ଥିତ ଏକ ଦୈନିକ ସମ୍ବାଦପତ୍ର ପ୍ରତିନିଧି ନିଯୁକ୍ତିକୁ ନେଇ ବବି ଓ ଡ୍ୟାନି ମୁହାଁମୁହିଁ ହୋଇଥିଲେ। ସାଧାରଣ ନିର୍ବାଚନ ସମୟରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଜପୁର ଜିଲ୍ଲାରେ ଏକ ସଭାମଞ୍ଚରୁ ଖୋଲାଖୋଲି ରାଜ୍ୟରେ ଏକ ପ୍ରମୁଖ ଦୈନିକ ସମ୍ବାଦପତ୍ରର ଯାଜପୁରର ସଂସ୍କରଣ ମୁଖ୍ୟଙ୍କର ଅସଲ ଚେହେରାକୁ ପଦାକୁ ପକାଇଦେବା ଘଟଣା ସେତେବେଳେ ଚର୍ଚ୍ଚାର ବିଷୟ ପାଲଟିଥିଲା। ତେବେ ସେହି ବ୍ୟକ୍ତି ଜଣକ ବିଜେଡି ନେତା ବବି ଦାସଙ୍କର ଖାସ୍ ହୋଇଥିବାରୁ ତାଙ୍କୁ ବିଜେଡି ପ୍ରାୟୋଜିତ ଦୈନିକ ସମ୍ବାଦପତ୍ରରେ ନିଜେ ବବି ଥଇଥାନ କରାଇଥିଲେ, ଯାହାକୁ ସିଧାସଳଖ ଡ୍ୟାନି ବିରୋଧ କରିଥିଲେ। ତାଙ୍କ ବିନା ପରାମର୍ଶରେ ତାଙ୍କ ଅଞ୍ଚଳରେ ବିଜେଡି ସମର୍ଥିତ ସମ୍ବାଦପତ୍ର ପ୍ରତିନିଧିଙ୍କର ନିଯୁକ୍ତିକୁ ସେ ବିରୋଧ କରିବା ସହିତ ଘଟଣା ସମ୍ପର୍କରେ ନବୀନ ନିବାସକୁ ଅବଗତ କରାଇଥିଲେ। ସେ ବବିଙ୍କର ଖାସ୍, କାହିଁକି ତାଙ୍କ ଅଞ୍ଚଳରେ ନିଯୁକ୍ତି ଦିଆଗଲା ବୋଲି କହି ବିରୋଧ କରିବା ସହିତ ଆବଶ୍ୟକ ପଡ଼ିଲେ ବିଜେଡିରୁ ଇସ୍ତଫା ଦେବେ ବୋଲି ଚେତାବନୀ ଦେବାକୁ ପଛାଇ ନଥିଲେ ବୋଲି ଚର୍ଚ୍ଚା ହେଉଛି। ଡ୍ୟାନିଙ୍କର ଏଭଳି ଆଭିମୁଖ୍ୟକୁ ଦେଖି ପାଣ୍ଡିଆନ ତାଙ୍କୁ ନବୀନ ନିବାସ ଡକାଇଥିଲେ ବୋଲି ଜଣାପଡ଼ିଛି। ଡ୍ୟାନି ଏବଂ ବବିଙ୍କୁ ବସାଇ ପାଣ୍ଡିଆନ ଘଟଣାର ସମାଧାନ ପାଇଁ ପ୍ରୟାସ କରିବା ବେଳେ ଉଭୟ ନିର୍ବାଚନରେ ପରସ୍ପରକୁ ହରାଇବାକୁ ନେଇ କରିଥିବା ଷଡ଼ଯନ୍ତ୍ରକୁ ନେଇ ବର୍ଷିଲେ ବର୍ତ୍ତମାନ। ଉଲ୍ଲେଖଯୋଗ୍ୟ, ବିଜେଡିର ନିର୍ବାଚନୀ ବିପର୍ଯ୍ୟୟ ପରେ ସକ୍ରିୟ ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିବା ଭିକେ ପାଣ୍ଡିଆନ ଏବେ ପରଦା ପଛରେ ରହି ଦଳ ଓ ଦଳୀୟ ନେତାମାନଙ୍କୁ ନିୟନ୍ତ୍ରିତ କରୁଥିବା ଧୀରେ ଧୀରେ ସ୍ପଷ୍ଟ ହେବାରେ ଲାଗିଛି। ନିକଟ ଅତୀତର ବିଭିନ୍ନ ସାଂଗଠନିକ ନିଷ୍ପତ୍ତି ଏବଂ ଦଳୀୟ ନେତାମାନଙ୍କୁ ଭେଟିବା ବେଳେ ଲେଖିକି ଦିଅ ବୋଲି ନବୀନ କହୁଥିବା ହିଁ ସିଧାସଳଖ ପାଣ୍ଡିଆନଙ୍କର ନିୟନ୍ତ୍ରଣର ସନ୍ଦେଶ ଦେଉଛି ବୋଲି ସାଧାରଣରେ ଚର୍ଚ୍ଚା ହେଉଛି। Bureau report, Smart News Odia.